ଆଦିବାସୀ ଅଧ୍ୟୁଷିତ ବାମନଘାଟି ଉପଖଣ୍ଡ ବହଳଦା ବ୍ଲକ ବାସିଙ୍ଗିଠାରେ 1972 ଆରମ୍ଭ ହୋଇଥିବା ମା ମନସାଙ୍କର 50 ବର୍ଷ ପୂର୍ତ୍ତି ଅବସରରେ ସ୍ବର୍ଣ୍ଣ ଜୟନ୍ତୀ ମହା ଆଡ଼ମ୍ବରରେ ହେଉଅଛି। ଏହା ଗତ 17 ତାରିଖରୁ ଆରମ୍ଭ ହୋଇ 28 ତାରିଖ ସମାପନ ହେବ ବୋଲି କମିଟି ପକ୍ଷରୁ ସୂଚନା ଦେଇଛନ୍ତି। ଏହି ସ୍ୱର୍ଣ୍ଣ ଜୟନ୍ତୀ ଅବସରରେ ଏକ ବିରାଟ ଦେବସଭାର ଆୟୋଜନ କରାଯାଇଛି, ଯେଉଁଠି 210ଟି ଦେବସଭା ଥିବାବେଳେ 53ଟି ଦୃଶ୍ୟ ରହିଛି। ଦେବସଭାରେ ନାଗମାତା ମା ମନସାଙ୍କର ଜନ୍ମ, ବିବାହ, ମର୍ତ୍ତ୍ୟଭୂମିରେ ଚାନ୍ଦ ସୌଦାଗର ସହିତ ବିବାଦ, ବେହୁଲା ଓ ଲକ୍ଷିନ୍ଦରର ଜନ୍ମଠାରୁ ସ୍ୱର୍ଗାରୋହଣ ଓ ଚାନ୍ଦ ସୌଦାଗରର ମନସା ପୂଜା ପର୍ଯ୍ୟନ୍ତ ମୂର୍ତ୍ତିମାନଙ୍କର ବର୍ଣ୍ଣନା କରାଯାଇଛି। ପୁଣି 53ଟି ଦୃଶ୍ୟରେ ମା ମନସାଙ୍କର ବିଭିନ୍ନ ରୂପ ରହିଛି। କମିଟି ପକ୍ଷରୁ ଏଠାରେ କଣ୍ଢେଇ ଅପେରା, ସଂକୀର୍ତ୍ତନ ଓ ରେକର୍ଡ ଡ୍ୟାନ୍ସ ପ୍ରତିଯୋଗିତା ହେବାର କାର୍ଯ୍ୟକ୍ରମ ରହିଛି, ଯାହାକୁ ଦେଖିବା ପାଇଁ ସ୍ଥାନୀୟ ତଥା ଦୂରଦୂରାନ୍ତରରୁ ଭକ୍ତମାନଙ୍କର ଭିଡ଼ ଲାଗି ରହିଛି। ଉକ୍ତ ସଭାରେ କେନ୍ଦ୍ରମନ୍ତ୍ରୀ ଇଂ ବିଶ୍ୱେଶ୍ୱର ଟୁଡୁ, ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ନବଚରଣ ମାଝୀ, ସୁରେନ୍ଦ୍ରନାଥ ମହାନ୍ତ, ଚନ୍ଦ୍ରମୋହନ ମହାନ୍ତ ତଥା ଏହି ଦେବସଭାର ସମ୍ପାଦକ ମହେନ୍ଦ୍ରନାଥ ମହାନ୍ତ ଉପସ୍ଥିତିରେ ଶୁଭାରମ୍ଭ ହୋଇଥିଲା। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।